ପଶନ୍ତି ହେ ପଶୁପତି, ଶିକାରୀର ପୂର୍ବ ଜନ୍ମ ରୀତି ହେ ପଶୁପତି। ପ୍ରଭୁ, ଦୟାକରି ପ୍ରକାଶ କରନ୍ତୁ ଶିକାରୀର ଜନ୍ମ ବୃତ୍ତାନ୍ତ ରହସ୍ୟ।
ମହେଶ ବାସନ୍ତି ଶୁଣ ଗଣେଶ ଜନନୀ, ଶିକାରୀର ପୂର୍ବ ଜନ୍ମ ଅପୂର୍ବ କାହାଣୀରେ ଯଶାମଣି, ଯାହା ମୁନି ଅଛନ୍ତି ବଖାଣିରେ ଯଶାମଣି। ସତ୍ୟ ଯୁଗ ଶେଷ ଭାଗେ ଯେଉଁ କାଳେ ସହି, କ୍ଷୀର ସିନ୍ଧୁ ତୀରେ ଦାତା ତପ କଲେ ଯାଇରେ ନାରୀବର, ବହିଗଲା ଶତେକ ବତ୍ସରରେ ନାରୀବର। ଦିନେ ଏକ ଶୁକ ପକ୍ଷୀ ଦାତାଙ୍କ ମଣ୍ଡଳେ
ବସି ରାମ ନାମ ବୋଲି କହିଲା ଚଞ୍ଚଳରେ ନାରୀ, ଶୁଣି ଦାତା ହୋଇଲେ ସନ୍ତୋଷରେ ନାରୀ।
ଚିତ୍ରକ ନାମେ ଗନ୍ଧର୍ବ ପାଶେ ଡକାଇଲେ, ଏହି ଶୁକ ପକ୍ଷୀ ନେଇ
ରଖନ୍ତୁ ବୋଇଲେ ନାରୀ ବର, ଗନ୍ଧର୍ବ ସେ ପକ୍ଷୀ ନେଲା ପୁରରେ ନାରୀ ବର।
ପ୍ରତିଦିନ ତାହାକୁ ପଢ଼ାଏ ରାମ ନାମ,
ଦିନେ ନାମ ପଢ଼ାଉ ସେ ପକ୍ଷୀ ହେଲା କମରେ ରାମାବର, ଚତୁରାତ କଲା ତାର ଶିରରେ ରାମାବର।
ଧାର ଧାର ହୋଇ ଯହୁଁ ବହିଲା ରୁଧିର,
କ୍ରୋଧେ ଗନ୍ଧର୍ବ ତାକୁ କରିଲା ପ୍ରହାରରେ ଚଞ୍ଚଳାକି, ଜୀବନ ହାରିଲା ଶୁକ ପକ୍ଷୀରେ ଚଞ୍ଚଳାକି।
ବିଧାତା ଦିନେ ମାଗିଲେ ଶୁକ ପକ୍ଷୀ ଯାଇ, ଗନ୍ଧର୍ବ ବୋଲେ ତାହାକୁ ମାରିଦେଲି ମୁଁ।
ବର ଚତୁରାତ କଲା ମୋର ଶିରରେ ବର।
କ୍ରୋଧେ ଅଭିଶାପ ଦେଲେ ଚତୁର ବଦନ,
ଶିକାରୀ ହୋଇ ଜନମ ତୁମ ଭୁବନରେ ତିନି ଯୁଗ,
ନେବୁ ତୁହି ମୟୂରୀ ଜୀବନ। ମୟୂର କହିବ
ଯାଇ ଶିବ ସନ୍ନିଧାନରେ, ଶିବ ଶୁଣି ମାୟା ଜାମ୍ବଳିକ ବେଶୀ ପୁଣିରେ ଶିବ ଶୁଣି।
ଏକାମ୍ର କାନନେ ତତେ ହେବ ସର୍ପାଘାତ, 3-4 ଦିନ
ତୁହି ପରିବୁ ବନତରେ ଉମାହର, ତୋର ସଙ୍ଗେ ଦୁଃଖ ଯିବ ତୋରରେ ଉମାହର।
ଉମା ଶଙ୍କର ଦୁହିଁଙ୍କୁ ନୟନେ ଦେଖିବୁ, ଏହି ରୂପ ଦେଖି
ସ୍ୱର୍ଗପୁରକୁ ଆସିବୁ ରେ ସାପ ଦେଇ, ଚଳିଗଲେ ସାବିତ୍ରୀଙ୍କ ସାଇରେ ସାପ ଦେଇ।
ସେହି ଗନ୍ଧର୍ବ ଚଢ଼ାୟା ରୂପରେ ଜନମ, ଆମ୍ଭକୁ ଦେଖି
ଯିବ ଅମର ଭୁବନରେ ରାକାମ୍ବର, ଭାସେ ଦ୍ୱିଜ ଲୋକନାଥ କରରେ ବାମା।
ଶୁଣିଲ ତ ପ୍ରିୟେ, ଶିକାରୀର ପୂର୍ବ ଜନ୍ମ ବୃତ୍ତାନ୍ତ ରହସ୍ୟ। ଚାଲ ଏବେ କୈଳାସକୁ ଯିବା।
ଚାଲନ୍ତୁ ପ୍ରଭୁ।